ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ସରଗରମ। ବିଜେଡି ବିଜେପି ମଧ୍ୟରେ ଚାଲିଛି କଡ଼ା ଟକ୍କର। ଦଳୀୟ ନେତା ଏବଂ ସମର୍ଥକଙ୍କ ଗହଣରେ ଜନସମର୍ଥନ ଯୋଗାଡ଼ୁଛନ୍ତି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ। ବାଇକ୍ ଶୋଭାଯାତ୍ରା କରି ଭୋଟ ଭିକ୍ଷା କରିଛନ୍ତି। ଅବନ୍ତୀଙ୍କ ସହିତ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଅଭିନେତ୍ରୀ ସୋଫିଆ ଆଲମ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଧୁସୁରୀ ଜୋନ୍ରେ ନିର୍ବାଚନ ପ୍ରଚାର କରିଛନ୍ତି। ନିଜ ସମର୍ଥକମାନଙ୍କୁ ଚଳାଇଛନ୍ତି, ସମର୍ଥକମାନଙ୍କ ସାହାଯ୍ୟରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ସେପରି କଂଗ୍ରେସର ବାବା ହରେକୃଷ୍ଣ ସେଠୀ ମଧ୍ୟ ଘମାସାନ ପ୍ରଚାର ଚଳାଇଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ତାଳପଦା ପଞ୍ଚାୟତରେ ପ୍ରଚାରକୁ ଜୋରଦାର କରିଛନ୍ତି। ସେପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଚେକିଂ ଚାଲିଛି। କୌଣସି ସ୍ଥାନରେ ଯେପରି ଗଣ୍ଡଗୋଳ ନ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଭଦ୍ରକ ଏସ୍ପି। ଏପର୍ଯ୍ୟନ୍ତ ଧାମନଗରକୁ 2 କମ୍ପାନୀ ସିଆର୍ପିଏଫ୍ ଆସିଲେଣି।
ଆମ ପାଖରେ ଏବେ ପର୍ଯ୍ୟନ୍ତ 2ଟା ସିଏପିଏଫ୍ର କମ୍ପାନୀ ମଧ୍ୟ ପହଞ୍ଚି ସାରିଛି। ଗୋଟେ କମ୍ପାନୀକୁ ଆମେ ତିହିଡ଼ିରେ ରଖିଛି, ଯେହେତୁ ସେପଟ 13ଟା ଜିପି ସେ ଏରିଆରେ ଅଛନ୍ତି, ଆଣ୍ଡ ଗୋଟେ କମ୍ପାନୀକୁ ଆମେ ଏଠି ରଖିଛି। ଆପଣ ଦେଖିପାରୁଥିବେ, ଆଜି ଆମର ଏଠି ସିଆର୍ପିଏଫ୍ର ଗୋଟେ କମ୍ପାନୀ ଏଠି ଅଛି ଧାମନଗରରେ। ସେ କମ୍ପାନୀକୁ ଆମେ ଆଜିଠାରୁ ଫ୍ଲାଗ ମାର୍ଚ୍ଚ, ଏରିଆ ଡୋମିନେସନ୍ और ଗୁଡ଼ାଏ ଜାଗା पर ବ୍ଲକିଂ କରିବା ପାଇଁ ମଧ୍ୟ ଏଠି ଏମାନଙ୍କୁ ବ୍ରିଫିଂ କରାଯାଇଛି। ଏରିଆର ବିଷୟ ମଧ୍ୟ ଏମାନଙ୍କୁ ବ୍ରିଫିଂ କରାଯାଇଛି। ତ ସବୁ ମିଶାଇକି ଆମେ କହିପାରିବା, ପୋଲିସ ତରଫରୁ ଆଗାମୀ ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ସରାଇବା ପାଇଁ ବ୍ୟାପକ ପ୍ରସ୍ତୁତି ଅଛି। ଇଲିସିଟ୍ ଲିକରର ବି ମଧ୍ୟ ଆବାଯାହକୁ ରୋକିବା ପାଇଁ ପୋଲିସ ତରଫରୁ ବ୍ୟାପକ ଚେକିଂ କରାଯାଉଛି। और ବି ଅଲଗା ଅଲଗା ଗୁଡ଼ାଏ ଲୋକଙ୍କର NBW ଯେଉଁ ବି ପେଣ୍ଡିଂ ଅଛି, ସେଥିପାଇଁ ମଧ୍ୟ ପୋଲିସ ତରଫରୁ ଇଏ ପିରିୟଡ଼ ଡ୍ରାଇଭ୍ କରାଯାଉଛି।
ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଗୋଟିଏ ପଟେ ହେଭି କ୍ୟାମ୍ପେନିଂ ଚାଲିଛି, ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ପୁରା ଚିତ୍ର କିଭଳି ଦେଖୁଛନ୍ତି? ତ ଯୋଗାଯୋଗ ସମ୍ଭବ ହୋଇପାରିନି। ନରେନ୍ଦ୍ର ସାମଲ ଯୋଡ଼ି ହେବେ ଆମ ସହିତ ଅଧିକ ସୂଚନା ପାଇଁ। ଭଦ୍ରକରେ ପୋଲିସର ଫ୍ଲାଗ ମାର୍ଚ୍ଚ ଦେଖିବାକୁ ମିଳୁଛି। ଅନ୍ୟପଟେ ତିନି ପ୍ରମୁଖ ରାଜନୈତିକ ଦଳ, ଏହା ସହିତ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏବଂ କ୍ରମାଗତ ଭାବରେ କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କ ପାଖକୁ ଯାଇ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି ଏବଂ ଏ କ୍ଷେତ୍ରରେ ଜନତା କାହା ଉପରେ ଆସ୍ଥା ପ୍ରକଟ କରିବେ ତା ଉପରେ ନଜର। କିନ୍ତୁ ସମସ୍ତ ଦଳର ହେଭିୱେଟ୍ ମଇଦାନକୁ ଓହ୍ଲାଇ ପ୍ରଚାର କରୁଛନ୍ତି। କଂଗ୍ରେସର ଅବନ୍ତୀ ଦାସଙ୍କ ପାଇଁ ଚାଲିଛି ପ୍ରଚାର, ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ବିଜେପି ହେଭିୱେଟ୍ ପ୍ରଚାର କରୁଛନ୍ତି ଏବଂ କଂଗ୍ରେସର ବରିଷ୍ଠ ନେତା ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରୁଛନ୍ତି ମଇଦାନରେ।